ଆର୍ଯ୍ୟପଲ୍ଲୀ ଗ୍ରାମରେ ବରାହ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କ ଚନ୍ଦନ ମେଳା ଚାଲିଛି। ଗ୍ରାମର ପୀତାମ୍ବର ଗୁରୁ ସ୍ୱାମୀଙ୍କ ନେତୃତ୍ୱରେ ନିରାଡ଼ମ୍ବର ସହକାରେ ଆୟୋଜିତ ଏହି ମେଳାରେ ମହାପ୍ରଭୁ ବରାହ ଲକ୍ଷ୍ମୀ ନୃସିଂହଙ୍କ ପୂଜା ଚାଲିଛି। ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 41 ଦିନ ଧରି ଗ୍ରାମରେ ଚାଲୁ ରହିବ। ଗୁରୁବାର ସ୍ୱତନ୍ତ୍ର ଭାବେ ମହାପ୍ରଭୁ ବରାହ ଲକ୍ଷ୍ମୀ ନୃସିଂହଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ପାଢ଼ୀ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ପଞ୍ଚାୟତରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ସକାଳୁ ମହାପ୍ରଭୁ ବରାହ ଲକ୍ଷ୍ମୀ ନୃସିଂହଙ୍କୁ ଧରି ଭକ୍ତମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯିବା ସହିତ ରୀତିନୀତି ଅନୁଯାୟୀ ଠାକୁରଙ୍କ ପାଢ଼ୀ ପୂଜା କରାଯାଇଥିଲା। ସନାତନ ଧର୍ମର ରକ୍ଷା କରିବା ପାଇଁ ହିନ୍ଦୁ ଧର୍ମର ପ୍ରଚାର କରିବା ଓ ମହାପ୍ରଭୁ ବରାହ ଲକ୍ଷ୍ମୀ ନୃସିଂହଙ୍କ ପ୍ରଚାର କରିବା ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସାନ ଆର୍ଯ୍ୟପଲ୍ଲୀ ଗ୍ରାମର ଏନ୍ ଦୀନବନ୍ଧୁ କହିଛନ୍ତି। ପ୍ରଥମ ଦିନଠାରୁ ଗ୍ରାମର ଭକ୍ତମାନେ ଚନ୍ଦନମାଳା ପରିଧାନ କରି ଚନ୍ଦନ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜା କରାଯାଉଥିବା ସୂଚନା ମିଳିଛି। ଏହି ପୂଜା ଜାନୁଆରୀ 11 ତାରିଖରେ ଉଦଯାପିତ ହେବ। ଶେଷ ଦିନରେ ଠାକୁରଙ୍କୁ ହିମାଚଳ ନିଆଯିବ। ମୋହନ ଗୁରୁସ୍ୱାମୀ, ସୁରିଗୁରୁ ସ୍ୱାମୀ, ରାଜାସ୍ୱାମୀ, କାଳିଆ ସ୍ୱାମୀ, ଆନନ୍ଦ ସ୍ୱାମୀ, ଦୀନାସ୍ୱାମୀ ପ୍ରମୁଖ ଅଂଶଗ୍ରହଣ କରି ଏହି ଚନ୍ଦନ ମେଳାକୁ ପରିଚାଳନା କରୁଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରି ଆସୁଛନ୍ତି।
ଶେଷ କରିଛନ୍ତି। ଏ ମାଳାଧାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନରସିଂହ ମହାପୁରର ଯେମିତି ଗାଁ ଗାଁରେ ହିନ୍ଦୁ ଧର୍ମ ପ୍ରଚାର ହେବ। ଗାଁ ଗାଁରେ ଯାଇକି ଆମେ ପ୍ରଚାର କରୁଛୁ। ଆମେ ଦୀକ୍ଷା ନେଇଛୁ ଯେମିତିକି ଲକ୍ଷ୍ମୀ ନରସିଂହ ଭଗବାନଙ୍କ ଠାରୁ ଯେ ଆମେ 41 ଦିନ ଯାଇ ଗାଁ ଗାଁରେ ଯାଇକି ଆମେ ଗ୍ରାମ ଗ୍ରାମରେ ପହଞ୍ଚିକି ହିନ୍ଦୁ ଧର୍ମ ପ୍ରଚାର କରିକି ନରସିଂହ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ଏହି ବାବଦରେ ଆମକୁ ଆଶୀର୍ବାଦ ଦେଉଛନ୍ତି। ହିନ୍ଦୁ ଧର୍ମ ପରିବର୍ତ୍ତନ କରି ମାନେ ହିନ୍ଦୁ ଧର୍ମର ସମସ୍ତେ ମାନେ ସାମିଲ ହେଇକି ଯେମିତିକି ହିନ୍ଦୁ ଧର୍ମ ଯେମିତିକି ଗାଁ ଗାଁରେ ପ୍ରଚାର ହେବ, ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ସମସ୍ତେ ଜାଣିବେ ଯେମିତି, ସେ ଏଇ ବାବଦରେ ଆମେ ଦୀକ୍ଷା ଗ୍ରହଣ କରିକି ପୁଣି 11 ତାରିଖରେ ଯାଇକି ମାଲା ଇଏ କରୁଛୁ। ଆଜିର ଯେମିତିକି ଗାଁ ଗାଁରେ ସମସ୍ତେ ଜାଣିବା ପାଇଁ ଯେମିତିକି ଗୋଟେ ଭଗବାନ ଲକ୍ଷ୍ମୀ ନରସିଂହ ସ୍ୱାମୀ ଯେମିତିକି ଭଗବାନ ମାନେ ଇଏରେ ଅଛନ୍ତି, ମାନେ ବଡ଼ ଆୟୋଜନ କରିକି ଯେମିତିକି ହିନ୍ଦୁ ଧର୍ମ ବିଷୟରେ ଗାଁରେ ବହୁତ କିଛି ଲୋକ ଜାଣିନଥିଲେ ଲକ୍ଷ୍ମୀ ନରସିଂହ ସ୍ୱାମୀ ବୋଲି। ଏମିତି ବହୁତ ଲୋକ ଏବେ ଆମେ ପ୍ରାୟ ଷ୍ଟାର୍ଟିଂରୁ ଏମିତି ଗୋଟେ ଜଣ ଦ୍ୱାରା ଏଠି ଷ୍ଟାର୍ଟ ହେଇକି ଆଜି ହଜାର ସଂଖ୍ୟାରେ ଯାଇଛି। ବହୁତ ଆମେ ଭଲ ଲାଗୁଛି ଯେମିତି ଗୋଟେ 41 ଦିନ ସେବାରେ ରହିକି, ଉପବାସରେ ରହିକି ଆମକୁ ବହୁତ ଭଲ ଲାଗୁଛି ଆଜ୍ଞା ସେବା ପ୍ରଚାର କରିବା।
ପ୍ରଥମ ଦିନରେ ଆଜି କ'ଣ ନଗର ସଂକୀର୍ତ୍ତନ ହେଇଥିଲା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜି?
ସକାଳେ ଆମର ନଗର କୀର୍ତ୍ତନ, ଗାଁର ଗାଁ ସାରା ପୁରା ନଗର କୀର୍ତ୍ତନ ହେଇଥିଲା।
ନାମ କୀର୍ତ୍ତନ।
ନାମ କୀର୍ତ୍ତନ ହେଇଥିଲା, ଆନନ୍ଦ ବଜାର ହେଇଥିଲା। ପୁଣି ଆଜି ସନ୍ଧ୍ୟାରେ ପୁଣି ପାଡ଼ି ପୂଜା ବୋଲି ଗୋଟେ ପୂଜା ହେବ। ସନ୍ଧ୍ୟା 6ଟାରେ ପୁଣି ପୂଜା ହେବ, ପୁଣି ରାତି 9ଟାରେ ପୂଜା ଶେଷ ହେବ।
9ଟାରେ ଶେଷ ହେଇକି ଆଉ ଥରେ ଭୋଗ ସେବନ କରିବେ।
ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁରେ କ'ଣ?
ଆମର ଏଇଟା ସାନ ଆର୍ଯ୍ୟପଲ୍ଲୀ ଗ୍ରାମ। ସାନ ଆର୍ଯ୍ୟପଲ୍ଲୀ ଗ୍ରାମ ଆମେ 41 ଦିନ ମାଳା ଧାରଣା କରି ଶେଷ ସମୟରେ ଗାଁରେ ପୂଜା କରିକିରି ଦେଶ ଭ୍ରମଣ କରିକିରି ଦୁନିଆ ସିଏ ଲକ୍ଷ୍ମୀ ନରସିଂହଙ୍କର ପ୍ରଚାର କରିବା ପାଇଁ ଏ ଧାରଣା ଆମେ ଦୀକ୍ଷା ନେଇଛୁ। ତେଣୁ ଯୋଗୁଁ ଗାଁ ଗାଁ ବୁଲି ପ୍ରଚାର କରୁଛୁ। ଶେଷ ଦିନରେ ଲୋକ ଜାଣିବା ପାଇଁ ବୋଲିକିରି ଏ ପ୍ରସାଦ ସେବନ କରାହେଉଛି। ଗାଁ ଭ୍ରମଣ କରୁଛୁ, ବୁଲିକିରି ଆସୁଛୁ। ଆଉ ତାପରେ 11 ତାରିଖରେ ଆମେ ମାଳା ଧାରଣ, ମାଳା ବାହାର କରୁଛୁ। ମାଳା ବାହାର କରିକିରି 11 ତାରିଖରେ ସୀମାଞ୍ଚଳ ଯାଇକିରି ମାଳା ବାହାର କରିକିରି ପୁଣି ଘରକୁ ଫେରିବୁ। ଏତିକିରେ ଆମର ସମାପ୍ତ।
କ'ଣ କହିବେ ଆଜ୍ଞା, ଯେଉଁ ଆଜି କ'ଣ ହେଇଥିଲା ଆପଣଙ୍କ ଗାଁରେ?
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।